ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦଉଛନ୍ତି, ତାଙ୍କ ଦିହରେ ଯାଉନି। ହେଲେ ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କଣ?
କାହା ଦେହରେ ଯାଉନି? ସାନ ପୁଅ ଯୋଉ ବିଜେଡି ଲଢିବେ, ଆପଣ ସମର୍ଥନ କରୁଛନ୍ତି?
ଆଉ ସେ ତ ଲଢୁଛି, ଆଉ ମୁଁ ଲଢିବ କଣ? ଲଢୁଛି, ମୁଁ କଣ ସମର୍ଥନ କରିବି? ମୁଁ କଂଗ୍ରେସ ଲୋକ। ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦଉଛନ୍ତି।
ଆପଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି?
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। ହେଲେ ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କଣ?
କାହା ଦେହରେ ଯାଉନି?
ମୋ ଉପରେ କାହିଁ ଝାଡି ଯାଉଛ? ହଁ, ମୁଁ ପିଓର। ଯୋଉମାନେ ଝାଡି ଯାଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ। ମୁଁ ମୂଳରୁ ଅଛି, 51 ବର୍ଷ ହେଲା ପତାକା ଧରିକି ଅଛି।
ବଡ ପୁଅ କୋଉଠି ଲଢିବେ? ବଡ ପୁଅ କୋଉଠି ଲଢିବେ?
ମଲେ ବି କଂଗ୍ରେସ ଛାଡ଼ିବି, ଏମାନେ କାଢିଦେଲେ ବି କଂଗ୍ରେସ କାମ କରିବି, ନ କାଢିଲେ ବି କଂଗ୍ରେସ କାମ କରିବି। ବିଜେଡି ପ୍ରଚାର କରିବା ପ୍ରଶ୍ନ ନାହିଁ।
ଆପଣଙ୍କୁ ରାଗୁଛନ୍ତି କଣ ପାଇଁ କଂଗ୍ରେସ କର୍ମୀ ମାନେ?
କେଜାଣି ମିଛରେ
ବଡ
ଯୋଉଗୁଡାକ ସବୁ ପାଣି ଫୋଟକା ନୁହଁ, ସେଇ ଫୋଟକା ଗୁଡା ରାଗୁଛନ୍ତି। ଫୁଙ୍କିବା ଦରକାର ନାହିଁ, ମନକୁ ଫୁଟିକି ବାହାରୁଛୁ।
ବଡ ପୁଅ କୋଉଠି ଲଢିବେ?
ଆପଣ ଏଇଟା ସପୋର୍ଟ କରୁଛନ୍ତି କି ବିଜେଡି କୁ ଏବେ?
କୋଉଟା?
ଆପଣ ଏବେ ଟିକେ ବିଜେଡି କୁ ସପୋର୍ଟ କରୁଛନ୍ତି କି?
ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସ ଲୋକ, କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସକୁ ସମର୍ଥନ କରିବି। କଂଗ୍ରେସ କେମିତି ସରକାର କରିବ ମୋ ପାରୁପରି ଚେଷ୍ଟା କରିବି।
ଆପଣଙ୍କ ପୁଅ ଏବେ ତ ବିଜେଡିରେ ଅଛନ୍ତି ନା?
ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି, ତାଙ୍କ ବିଜେଡି ନେତାଙ୍କୁ ଧରି, ବିଜେଡି କର୍ମୀ ଧରି ସେ ତାଙ୍କର ବୁଲୁଛନ୍ତି।
ଚର୍ଚ୍ଚା ଅଛି ଆପଣଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି ଦଳ କି ଆପଣ କିଛି କହିପାରିବେ?
ଆପଣ ପ୍ରଚାର ଯିବେ?
ମୋ ବନ୍ଦ କରିବା ଲୋକ ଓଡ଼ିଶାରେ, ଭାରତ ବର୍ଷରେ କେହି ନାହିଁ, କୋଉ ଦଳରେ ବି ନାହିଁ। ନା ମୋଦି ବନ୍ଦ କରିଦବ, ନା ସୋନିଆ ଗାନ୍ଧୀ ବନ୍ଦ କରିଦବ, ନା ରାହୁଲ ଗାନ୍ଧୀ ବନ୍ଦ କରିଦବ, ନା ଆଉ କିଏ ବନ୍ଦ କରିଦବ। ଯଦି ବନ୍ଦ କରିବେ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ ବନ୍ଦ କରିବେ।
ବନ୍ଦ କରିଦେଇଥିଲି। ପୁଅ ପାଇଁ ପ୍ରଚାର,
କାରଣ ମୁଁ ପୁଅ ପାଇଁ ଦିନେ ଯାଇନି କି ଯିବିନି। ଆଏ କଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁରତର ପୁଅ କିଏ? 60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି, ଜାଣିନାହାନ୍ତି? ମୋତେ କହିବାକୁ ପଡ଼ିବ, ପ୍ରଚାର କରିବାକୁ ପଡ଼ିବ? ଲୋକେ ଜାଣିଛନ୍ତି, ସେ ତାଙ୍କର 25 ତାରିଖ ଦିନ ତାଙ୍କ ରେଜଲ୍ଟ ଦେଖେଇବେ। ମୋତେ କହିବା ଆବଶ୍ୟକ ନାହିଁ।
ପୁଅ ପାଇଁ ପ୍ରଚାର ଯିବେ?
ନା, ପ୍ରଶ୍ନ ନାହିଁ।
ଆପଣ ସକାଳୁ ଉଠି ଯାଉଛନ୍ତି ପ୍ରଚାରରେ କଥା?
ମୁଁ ଯାଉଛି ମୋର ଅଷ୍ଟପହରୀ, ପାଲା, ଦାସକାଠିଆ, ଭଲିବଲ, ମୁଁ ଏଗୁଡ଼ାକ ମୋର 60 ବର୍ଷ ହେଲା ବୁଲୁଛି। ମୁଁ ଲୋକଙ୍କ ପାଖକୁ ଯାଏ, ସେଇଥିରେ ଯାଉଛି, ଭୋଟ ପ୍ରଚାରରେ ନୁହଁ।
ଆପଣ କୋଉଥିରେ ଭୋଟ ଦେବେ? ପୁଅକୁ ଦେବେ?
କୋଉଟା?
ପୁଅକୁ ଦେବେ ଭୋଟ?
କୋଉଟା?
ପୁଅକୁ ଭୋଟ ଦେବେ?
ହାତ ସେ ଗଣତନ୍ତ୍ର ପଦ୍ଧତିରେ କୋଉଥିରେ ଭୋଟ ଦବ ବା ଭୋଟ ମାରିକି ଦେଖେଇବ, ଏଗୁଡ଼ା ହେଇପାରିବନି। ସିକ୍ରେଟ କାମ, ସେ ସିକ୍ରେଟ ଯାଇ ଭୋଟ ଦିଆହବ।